କାଲି କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା। ମହାଷ୍ଟମୀ ଶେଷ ଏବଂ ମହାନବମୀ ପ୍ରବେଶ ମଧ୍ୟରେ ରୀତିନୀତିରେ ସ୍ୱତନ୍ତ୍ର ପୂଜା ଏବଂ ସନ୍ଧି ପୂଜା ପରେ ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ ମା ମାଣିକେଶ୍ୱରୀଙ୍କ ପ୍ରତୀକ ସ୍ୱରୂପ ଛତର। ତେବେ ଢୋଲ, ନିଶାନ, ମହୁରୀ, ଶଙ୍ଖ, ଘଣ୍ଟର ତାଳେ ତାଳେ ମାଙ୍କର ଛତର ମନ୍ଦିର ଅଭିମୁଖେ ଯାତ୍ରା କରିବେ। ଏହି ଅବସରରେ ମାନସିକଧାରୀ ଶ୍ରଦ୍ଧାଳୁମାନେ ପଶୁପକ୍ଷୀଙ୍କ ବଳି ଦେବା ପରମ୍ପରା ଅଛି। ମାନସିକଧାରୀ ନିଜ ନିଜ ମାନସିକ ପୂରା ହେବା ପରେ ମାଙ୍କୁ ପଶୁ ବଳି ଦେଇ ଭୋରୁ ଚଢ଼ାଇଥାନ୍ତି, ଭୋଗ ଚଢ଼ାଇଥାନ୍ତି। ଜେନାଖାଲରୁ ମନ୍ଦିର ଯାଏ ପ୍ରାୟ 3 କିଲୋମିଟର ରାସ୍ତା ପଶୁପକ୍ଷୀଙ୍କ ରକ୍ତରେ ରକ୍ତରଞ୍ଜିତ ହୋଇଥାଏ। ବିଭିନ୍ନ ସେବାୟତ ତାଙ୍କ ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ହୋଇ ନାଚି ନାଚି ବୀରବାଦ୍ୟ ଘୁମୁରାର ତାଳେ ତାଳେ ପାଛୋଟି ନେଇଥାନ୍ତି ମା ମାଣିକେଶ୍ୱରୀଙ୍କର ପ୍ରତୀକ ସ୍ୱରୂପ ଛତରକୁ। ମାଙ୍କ ଛତର ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ଆଶା କରାଯାଉଛି।
5 ବର୍ଷ ହେଲା ଲୋକେ ଯେନ୍ ଚେତେଇ ବୁଲୁଛନ୍, ଅନେକ ଏନଜିଓ ମାନେ ଯେନ୍ ଚେତେଇ ବୁଲୁଛନ୍ ଯେ ମାଆଙ୍କର ଛତର ଯାତ୍ରାରେ ବଳି ନେଇ ଦିଅ ବୋଲିକରି, କିନ୍ତୁ ସେଟା ଭୁଲ ହେବାର ଗୋଟେ ମାତ୍ର କାରଣ ହେଉଛି ଏଇଟା ଯେ ଲୋକଙ୍କର ଯେନ୍ ବିଶ୍ୱାସ ଅଛି ଛତରର ପ୍ରତି, ମା ମାଣିକେଶ୍ୱରୀଙ୍କ ପ୍ରତି, ତେଣୁ ଲକ୍ଷ ଲକ୍ଷ ସଂଖ୍ୟାରେ ଛତରର ଦିନରେ ବଳି ପଡ଼୍ସି।
ଯେହେତୁ ରକ୍ତରଞ୍ଜିତ ରାସ୍ତା ନେ ସେ ରକ୍ତ ଉପରେ ମା ଚାଲବେ ବୋଲିକରି ଲୋକର ବିଶ୍ୱାସ ରହିଯାଇଛେ, ସେଥିଲାଗି ମାର୍ ରାସ୍ତା ନା ନିଜର ମାନସିକ ଅନୁଯାୟୀ ଲୋକ ବଳି ଦେଇକରି ଯାଏସନ୍। ତ ଏଇ ବଳି ପରମ୍ପରାକେ ରୋକବାଟା ବି ସହଜ କଥା ନାହିଁ ସେ। ଆଉ ଏଇ ବଳି ପରମ୍ପରା ଲୋକର ବିଶ୍ୱାସ ସାଙ୍ଗେ ଜଡ଼ିଥି। ଆଉ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଅତି ସୁନ୍ଦର ଭାବରେ ସୁରୁଖୁରୁରେ ଏଇ ବର୍ଷ ଚାଲବା ଭଳିଆ ଲାଗୁଛେ।
ମାଙ୍କ ଅଗାଧ ବିଶ୍ୱାସ ଅଛି ଆମର ପ୍ରତି। ଆମେ ବି ତାଙ୍କର ପ୍ରତି ବହୁତ ବିଶ୍ୱାସ କରିଛନ୍, ଆମର ଉପରେ ଆଶ୍ରା ଦେଇଛନ୍, ଆଶୀର୍ବାଦ କରୁଛନ୍ ବୋଲିକରି ଆମେ ବଳି ପ୍ରଥାଟା ବଳି ଦେସୁଁ। ଆର୍ ବଳି ହିଁ ତାମାନେ ପରମ୍ପରା ଆମର କାଇଁ ବୁଆ, ଆମର ବୁଆ ଦାଦି ବେଲ ଠାରୁ ଏକା ପରମ୍ପରା ଚାଲିଛେ। ଆର୍ ସେ ବଳିକେ ଆର୍ ବନ୍ଦ ନେଇ କରି ଆଜ୍ଞା।